ଅମରେଶ ମହାନ୍ତି। ଘଟଣା ହେଇଛି, ଆମ ଝିଅ 18 ତାରିଖରୁ ନିଖୋଜ। ବନ୍ତ ମହାବିଦ୍ୟାଳୟ କଲେଜକୁ ଯାଇଥିଲେ, ଆଉ ଫେର ରିଟର୍ଣ୍ଣ ଆସିନାହାନ୍ତି, ସିଆଡ଼ୁ ସିଆଡ଼ୁ ନିଖୋଜ। ଆମ ଘର ମହୁଲଗଢ଼ିଆ ପଞ୍ଚାୟତ ଛୁଆଳିସିଙ୍ଗି, ବନ୍ତ PS। ଝିଅ ନ ଆଇଲା ପରେ ଆମେ ଖୋଜାଖୋଜି କଲୁ, ବନ୍ଧୁବାନ୍ଧବ ସବୁ ଫୋନ୍ ଫାନ୍ କଲୁ। ଯେତେବେଳେ 18 ତାରିଖ କିଛି ଖବର ଅନ୍ତର ନ ପାଇନୁ କେଉଁଠି ନାହିଁ ବୋଲି, 19 ତାରିଖ ଦିନ ଯାଇକି ବନ୍ତ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ 20 ତାରିଖ ଆମକୁ ଦେଲେ, ଏଫଆଇଆର୍ କପି ରିଟର୍ଣ୍ଣ ଦେଲେ। 21 ତାରିଖ ଗଲେ ଭୋଗରାଇ ଥାନାକୁ ଗଲେ, ଯାଇକି ସେଠି ଦେଉଳା ଗାଁକୁ ଗଲେ, ଯାଇକି ତାଙ୍କ ଘର ରାତି 10:30 ବେଳେ ରେଡ଼୍ କରିକି ତା ପିଲା ସୁଶାନ୍ତ ପ୍ରମାଣିକର ଘର, ପିଲାର ଘର ରେଡ଼୍ କରିକି ତା ବାପୁକୁ ଧରିକି ଉଠେଇକି ଆଣିଲେ, ଆଣିକି ରଖିଲେ। 24 ତାରିଖ ଦିନ ରିଟର୍ଣ୍ଣ ନେଇଗଲେ। ପିଲାର ମାଉସୀ ଘର ରେଡ଼୍ କଲେ, ତାଙ୍କ ଘର ଚାବି ପଡ଼ିଛି, କେହି ନାହାନ୍ତି। ତା ବାପୁକୁ ଏଠି ଭୋଗରାଇ ପ୍ରଥମେ ମୁଁ ଯେତେବେଳେ ଗଲୁ ବା ତାଙ୍କ ଘର ରେଡ଼୍ କରିତେ, ମୋତେ ଆଉ ଛାଡ଼ିଲେନି ଭୋଗରାଇ ଥାନା ଭିତରକୁ। ପୋଲିସ ଷ୍ଟେସନରେ ଆମ ବନ୍ତ PS ଗାଡ଼ିରେ ବସେଇ ଦେଇକି ଭୋଗରାଇ ଥାନା ପଛପଟରେ ନେଇକି ବସେଇ ଦେଲେ। କହିଲେ ଗାଡ଼ିରୁ ଓହ୍ଲେଇବନି, କୁଆଡ଼େ ଯିବନି। ସେଠି ରହିଲି, ବସିଲି। ତାପରେ ଯେତେବେଳେ 24 ତାରିଖ ଦିନ ତା ବାପୁକୁ ନେଇଗଲୁ ଛାଡ଼ିଆ ଘର ରେଡ଼୍ କରିବା ପାଇଁ, ଦେଖିଲୁ ତା ମାଉସୀ ଏଠି ନାହିଁ, ପିଲା ତା ମାଉସୀ ଘର ଚାବି ପଡ଼ିଛି। ସେଠୁ ପୁଣି ଭୋଗରାଇ ଥାନାକୁ ଗଲୁ। ଭୋଗରାଇ ଥାନାକୁ ଗଲା ପରେ ଥାନା ଭିତରକୁ ମୋତେ ଛାଡ଼ିଲେନି। ଆମ IIC madam ଆଉ ହେଉଛି IO ମଲ୍ଲ ସାର୍ ଆଉ ତାଙ୍କ ଭୋଗରାଇ IIC Sriballabh Sahu ତାର ଭିତରେ ବସି କ'ଣ ଆଲୋଚନା ହେଲେ, ଲେଖାପଢ଼ି କରି ତା ବାପୁକୁ ସେଇଠି ଛାଡ଼ି ଦେଇ ଚାଲିଗଲେ। ତାପରେ ଆସିଲା ପରେ ମୁଁ ଯାଇକି SP ସାର୍ଙ୍କୁ ଭେଟ କରିଥିଲି। SP ସାର୍ଙ୍କୁ ଭେଟ କଲା ପରେ ସେ କହିଲେ, ଆମେ ଥାନାକୁ ଫୋନ୍ କରିମୁ, ଯ କହିଦେଉଛୁ, ଯାଇକି ଦେଖା କର କାଲି। ଆଜି ମୁଁ ଗଲାବେଳକୁ ଥାନାକୁ, ଥାନାର IO ମଲ୍ଲ ସାର୍ ନାହାନ୍ତି, IIC madam କୌଣସି କଥା ଶୁଣିଲେନି। ମୁଁ ରିଟର୍ଣ୍ଣ ଆସିନି ବସି ବସିନା ସକାଳୁ। 16 ପ୍ଲସ୍ ଝିଅର ବୟସ, ଆଉ ଝିଅ ଯାଇଛି 18 ତାରିଖରୁ ନିଖୋଜ। ଆମେ ଚାହୁଁଛୁ ଝିଅକୁ ଆଣିବା ପାଇଁ। ଏମାନେ ମୁଣ୍ଡ କାନ କେହି ଖେଳଉନାହାନ୍ତି।